ସେ ବୋହୂ ଅନେକ କହିଲା, ନଉଟି ବଚନ ବୋଇଲା। କହ ମୋ ପିତାର ଅଗ୍ରତେ ସୁବର୍ଣ୍ଣ ଚାନ୍ଦ ଦେଉ ମତେ, ନ ଦେଲେ ନ ଖାଇବି ଭାତ, ତୋ ଆଗେ ବହୁ ଅଛି ସତ। ଶୁଣି ସମସ୍ତେ ତୋଷ ହେଲେ, ଝିଅକୁ ପିଅର କହିଲେ। ଏଛାର କଥାକୁ ଗୋଳାଏ, ଋଷି ମିଳିଲା ପ୍ରାଏ। କାଲି ଭିତରେ ଗଳାଇବି 15। ସାଧବ ବିନ୍ଧାଣୀ ଆଣିଲା। ସାଧବ ସାଧବାଣୀ ବସି ଗଳନ୍ତି ସୁବର୍ଣ୍ଣ ସତେ। ଚାରି ବରଷ ଚନ୍ଦ୍ରକୁ ମେଳି ଯେନେ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ମାତାରେ ପୂର୍ଣ୍ଣ ଚାନ୍ଦେ ମଲେ, ସମସ୍ତେ କୁଟୁମ୍ବ କାନ୍ଦିଲେ। କିଛି ଦିନରେ ପିଆ ସରି ବ୍ରାହ୍ମଣେ ଚଉତିଶ ବରି। ଏମନ୍ତେ କେତେ ଦିନ ଗଲା, ବୋଇତ କଥା ତ ସରିଲା। ସେ ଦେଖି ସାଧୁମାନେ ହରଷ ହେଲେ ନିଜ ମନେ। ସମୁଦ୍ର ମିଳିଲେ, ଶପଥ ବୋହୂକୁ ଡାକିଲେ। ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ହେ ଦଇବର କୃତ, ପିତା ସଙ୍ଗତେ ଗଲେ ମାତ। ଏ ମତେ ଝିଅ ନ ଝୁରିବ, ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି, କହିଅ ପୂର୍ବ ଦଶ ବାଣୀ। ଦୋଳିରେ ଦୋଳି ବସାଇବ, ନୀତିରେ ହେଳା ନ କରିବ। ଶୁଣି ବୋଇଲେ ସାତ ଯାଏ, ଝିଅଙ୍କୁ ନାହିଁ କିଛି ଭୟ। ନିରନ୍ତେ ସେବା କରୁଥିବ, ଏଣେ ହେଳା ନ କରିବ। ତୁମକୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମ୍ଭେ। ଯେବେ ଯାଉଛ ବାଣିଜ୍ୟରେ ଆଣିଥିବଟି ଅଳଙ୍କାରେ। କେ ବୋଲେ ମୋର ସୁନା ଚୁଡ଼ି ଆଣିଥିବଟି ରତ୍ନ କଡ଼ି। କେ ବୋଲେ ହୀରାର ବସଣି ମୋହର ପାଇଥିବ ଆଣି। କେ ବୋଲେ ସୁବର୍ଣ୍ଣ କଙ୍କଣ ଆଣିବ ମୋ ନିମନ୍ତ୍ରଣ। କେ ବୋଲେ ଅଷ୍ଟରତ୍ନ ହୀରା, କେ ବୋଲେ ଖଞ୍ଜା ମୋତି ହୀରା। କେ ବୋଲେ ହୀରା ମଲ୍ଲି କଡ଼ି ଉତ୍ତମ ରୂପେ ଥିବ କଡ଼ି। ଭାଇକି ବୋଲେ ତ ବଇ ମୋ ପାଇଁ ହୀରାର କଣ୍ଢାଇ। ସେ ବୋଲେ ବସନ୍ତ ପତନୀ ମୋହର ପାଇଥିବ ଆଣି। ଏମନ୍ତେ ଶୁଣି ସାତ ଭାଇ ଚଳେ ବୋଇତ ଗଲେ ବାହି। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜେ ଲାଗିଲା। କୁଶଳେ ରହିଲେ ସେ ଯାଇ, କୁଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି, ଯୁବା ତରୁଣୀ ବୃଦ୍ଧ। ମଙ୍ଗଳା ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିର ଦେଲେ। ଯେ ଯାର ଉପଚାର ବିଧି ପୂଜେ କାମନେ କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ବାଣୀ ରାଧା ଶେଷ, କାମିନୀ ଗଣ ହେଲେ ତୋଷ। ଚଳିଲେ ଯେ ଯାହା ସଦନେ, ମଙ୍ଗଳା ନାମ କରି ଧ୍ୟାନେ।